ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା। ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର, କାରଟା ବିଳମ୍ବ, ପହଞ୍ଚିବାଟା ନିଶ୍ଚିତ। ଦେଶରେ ସିଭିଲ ସର୍ଭେଣ୍ଟ ରହୁଛନ୍ତି, ଯେଉଁମାନେ ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥାନ୍ତି ସୁପ୍ରଶାସନ ଦେବା ପାଇଁ। ଓଡ଼ିଶାରେ ମଧ୍ୟ ଓଏସ୍ ଅଫିସରମାନଙ୍କ ଅଛି, ଯେଉଁଥିରେ ଆମେ ଲଗାତାର ସେମାନଙ୍କୁ ମୂଳ ଟ୍ରେନିଂ ବି ଦେଇଥାଉ, ତାପରେ ରିଫ୍ରେସର କୋର୍ସ ମାନେ ମଧ୍ୟ ହେଇଥାଏ।
ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ପାଇଁ।
ତା ତଳକୁ ରୋଟିରେ ମଧ୍ୟ ରେଭିନ୍ୟୁ ଅଫିସର୍ସ ମାନଙ୍କର ଟ୍ରେନିଂ ଲଗାତାର ହୁଏ। ରୀତି ଯେଉଁଟା, ଏଇଟା ଆର୍ଆଇ ଏବଂ ଅମିନ ଏମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟଟା ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୋଟାମୋଟି ଏଟାକୁ ତତ୍ତ୍ୱାବଧାନ କରିଥାନ୍ତି। ତେଣୁ ଇଏ ଅଞ୍ଚଳରେ ଇଏ ଅନୁଷ୍ଠାନଟା ଇଏ ଅଞ୍ଚଳର ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ମୂଳତଃ ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ଟ୍ରେନିଂରେ ସହାୟତା ହେବ। ମୋଟାମୋଟି 40ଟା ରୁମ୍ ଅଛି, ଗୋଟିଏ ଗୋଟିଏ ରୁମ୍ରେ 2 ଜଣ ଲେଖା ରହିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି। ଏକା ସାଙ୍ଗରେ 78 ଜଣଙ୍କର ଟ୍ରେନିଂ ଏଠି ହେଇପାରିବ। ତା ବାହାରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା କ୍ୟାମ୍ପସଟା CCTV ସର୍ଭିଲେନ୍ସରେ ଅଛି। ଏବେ ଫର୍ଣ୍ଣିଚର ଯୋଗାଇ ଦେଇକରି ମୋଟାମୋଟି ଏଇ ରିଫ୍ରେସର କୋର୍ସ ଆରମ୍ଭ ହେଲାଣି, କିନ୍ତୁ ଏଇଟା ଆରମ୍ଭ ମାତ୍ର। ଇଏ ଜାଗା ଦେଖିଲା ପରେ ମୋତେ ମନେ ହେଉଛି ଯେ ଜୟପୁରରେ ଏଇ ପରିସରକୁ ମଧ୍ୟ ଅନ୍ୟ ଟ୍ରେନିଂରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଠୁ ଫେରିଲା ପରେ ଇଏ ଅନୁଷ୍ଠାନର ଆହୁରି କାୟା କେମିତି ବୃଦ୍ଧି ହେଇପାରିବ ଏବଂ ଜିଲ୍ଲା ପ୍ରଶାସନର ବହୁମୁଖୀ କାମରେ ଏହା କେମିତି ଲାଗିପାରିବ, ସେ ବାବଦରେ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେବ ଏବଂ ତହସିଲଦାର ମୋଟାମୋଟି ଇଏ ଅନୁଷ୍ଠାନଟାକୁ ଚଳେଇବେ ଏବଂ ସବ୍ କଲେକ୍ଟର, ADM, collector ଏମାନଙ୍କର ତତ୍ତ୍ୱାବଧାନରେ ହେବ। ଆଶା କରୁଛୁ ଏ ଅଞ୍ଚଳରେ ଯେଉଁ ଟ୍ରେନିଂ ପାଇଁ ଅଧିକାରୀମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ।
ସାର୍, ଆଉ ଗୋଟେ ସମସ୍ୟା ଦେଖାଯାଉଛି ଏଇଠି, ଷ୍ଟାମ୍ପ ପେପର କିଣିବା ପାଇଁ ହଇରାଣ ହେଉଛି। ଭେଣ୍ଡର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଗୋଟିଏ ମାତ୍ର ଡିମାଣ୍ଡ ରହୁଛି, ଚଢ଼ା ଦର ଲୋକ ହଇରାଣ ହେଉଛନ୍ତି। ସେ ହେଉଛି ଲୋକଙ୍କ ସମସ୍ୟା। ତାକୁ ଦୂର କରିବା ପାଇଁ ଆପଣମାନଙ୍କ ପଦକ୍ଷେପ କ'ଣ ନେଉଛନ୍ତି ସାର୍?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଦିନ
ସବୁ ପ୍ରକାର ସୁବିଧା ଭିତରେ ଏଇଟା ଗୋଟେ ଅସୁବିଧା ରହିଯାଉଛି ସାର୍।
ଗୋଟିଏ ନା ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। ଏ ବିଭାଗର ଦାୟିତ୍ୱ ନେଲା ପରେ ଏବଂ ଏ ବିଭାଗକୁ ଟିକେ ଅଧ୍ୟୟନ କଲା ପରେ ମୋର ମନେ ହେଲା ଯେ ବିଗତ ଦିନରେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବୋଧେ ପ୍ରୟାସ ହେଲା ନାହିଁ, ଯାହାଫଳରେ ସମସ୍ୟାର ପାହାଡ଼ ଛିଡ଼ା ହେଇଛି। ଦେଖନ୍ତୁ, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ହେଲେ ସେବକ, ଆମେ ହେଲୁ ସେବକ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଇଏ ଧାରଣା ସମସ୍ତଙ୍କର ରହିଲା ଯେ ଆମେ ମାଲିକ ଏବଂ ଲୋକେ ଏମାନେ ଯେଉଁମାନେ ସେବା ପାଇଁ ଆସୁଛନ୍ତି ସେମାନଙ୍କର ସେବା କରିବାଟା ମୋର ଦାୟିତ୍ୱ। ଇଏ ଭାବନା ଧୀରେ ଧୀରେ ଦୂର ହେଇଯାଇଥିଲା। ଆମେ ଏବେ ସେଇ ଟ୍ରେନିଂ ଦେଖନ୍ତୁ, କଲେକ୍ଟର୍ସମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ADM ମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ତହସିଲଦାରମାନଙ୍କର ପ୍ରାଦେଶିକ ସ୍ତରରେ ଏବଂ RDC division ଲେଭେଲରେ ମଧ୍ୟ ଟ୍ରେନିଂ ସରିଲାଣି। ତା ତଳକୁ ଯେଉଁମାନେ RI ଅମିନ ରହୁଛନ୍ତି ତାଙ୍କର ମଧ୍ୟ ଜିଲ୍ଲାରେ ଟ୍ରେନିଂ ଆରମ୍ଭ ହେଲାଣି। ମୂଳତଃ ବିଷୟ ଏଇଟା ଯେ କେମିତି ପ୍ରଶାସନକୁ ଲୋକାଭିମୁଖୀ କରିବା, ଲୋକଙ୍କୁ VIP ଭାବରେ ଟ୍ରିଟମେଣ୍ଟ କରିବା, ତାଙ୍କର ରାଜସ୍ୱ ସମସ୍ୟା ଶୁଣିବା ଏବଂ ଯେଉଁଟା ନ୍ୟାୟସଙ୍ଗତ ଅଛି ତାକୁ ତୁରନ୍ତ କରାଇବା। ଲୋକେ ରାଜସ୍ୱ ଅଫିସକୁ ଯିବା ପାଇଁ ମଧ୍ୟ ସଙ୍କୋଚ କରୁଥିଲେ ଯେ ଭଲ ବ୍ୟବହାର ପାଇବୁ ନା ଭଲ ବ୍ୟବହାର ପାଇବୁ ନାହିଁ। ବହୁତ ସମୟରେ ଦୁର୍ନୀତିର ମଧ୍ୟ ଅଭିଯୋଗ ଆମ ପାଖକୁ ଆସୁଥିଲା। ଏବେ ଦେଖନ୍ତୁ, ମୋଟାମୋଟି ରାଜସ୍ୱ ସେବାକୁ ଆମେ ଅନଲାଇନରେ କରିଦେଲୁ, ଆଉ ଲୋକକୁ ଯିବାକୁ ପଡ଼ୁନି ତହସିଲ ଅଫିସ। ଘରେ ବସିକରି ଅନଲାଇନରେ କରିପାରିବ, ସେବା କେନ୍ଦ୍ରରେ ଘରେ କରିପାରିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ଏବେ ଦେଖନ୍ତୁ, କୌଣସି ରାଜସ୍ୱ ସେବା ପାଇବା ପାଇଁ ହେଲେ ମୋବାଇଲରେ ଆପଣ କରିପାରିବେ। ଜମି କିଣାବିକା ମାମଲା ଯେଉଁଟା ଥିଲା, ଯିବା ପାଇଁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଏବେ ଆପଣ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବାର ପ୍ରକ୍ରିୟା ଆରମ୍ଭ କରିପାରିବେ। ଏବଂ କେବଳ ଫାଇନାଲି ହେଇଗଲେ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବ, ସେଥିରେ କେବଳ ଘଣ୍ଟେ ଆପଣଙ୍କୁ ସ୍ଲଟ୍ ଦିଆହେଇଥିବ, ଏଇ ଟାଇମ୍ରୁ ଏଇ ଟାଇମ୍, ସେଇ ଟାଇମ୍ ଯିବେ, ବାକି ଟାଇମ୍ରେ ଆପଣଙ୍କର ସମୟ ନଷ୍ଟ ହେବ ନାହିଁ।
CCTV ସର୍ଭିଲିଏନ୍ସରେ କ୍ୟାମ୍ପସ୍ ମାନେ ଅଛି ଏବଂ ସ୍ମାର୍ଟ ସର୍ଭିଲିଏନ୍ସ କହୁଛୁ ଆମେ ଯେ ସ୍ମାର୍ଟ ସର୍ଭିଲିଏନ୍ସରେ ଗୋଟେ ଗୋଟେ DSRର ଦପ୍ତରରେ 6ଟା ଲେଖା ଟିଭି ଲାଗିଛି, CCTV ଲାଗିଛି ଏବଂ କଟକରୁ ନିରନ୍ତର ଭାବରେ ଯେତେ DSR office ଅଛି ତାକୁ ନିରୀକ୍ଷଣ କରାହେଉଛି। ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନି। ଗୁଡ଼ିଏ ଆଇନ ଯେଉଁଟା ପୁରୁଣା କାଳିଆ ଆଇନ ଥିଲା, ଆଇନଟା ମଧ୍ୟ ସମୟ ଉପଯୋଗୀ ହେବା କଥା। ଏବେ ଆମେ OPLE ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ, OGLS ଆକ୍ଟକୁ ସଂଶୋଧନ କରିଲୁ, ଏଠି ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ। ଲୋକ ଯେଉଁମାନେ ସେଟଲମେଣ୍ଟ ପୂର୍ବରୁ ଜମି ଜମା ବିକ୍ରି ମାମଲାର କେସ୍କୁ ନେଇକରି ରାଜସ୍ୱ କମିଶନ ପାଖକୁ ଯାଉଥିଲେ କଟକ, ଏବେ ତହସିଲଦାରମାନଙ୍କୁ ମଧ୍ୟ ଅଧିକୃତ କରିଦେଲୁ। ଏବେ ଗୁଡ଼ିଏ ସଂସ୍କାର ଆଣିଛୁ। ଏବେ ଏ ଛୋଟ ଛୋଟ ରାଜସ୍ୱ ଆଇନକୁ ସଂକଳନ କରିକରି ଆମେ ଗୋଟିଏ ଆଇନରେ ପରିଣତ କରିବା ପାଇଁ ଯାଉଛୁ, ସରଳ ଏବଂ ସୁନ୍ଦର ଆଇନ। ସେଟା ହେଲା ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଜବରଦଖଲ ଗୋଟେ ବଡ଼ ସମସ୍ୟା। ଜବରଦଖଲ କେମିତି ଆମେ ମୁକ୍ତି କରିବୁ? ଜମି ନହେଲେ ବିକାଶ ହେଇପାରିବ ନାହିଁ। ରେଲୱେ କରିବେ, ଜମି ଦରକାର। ଆପଣଙ୍କର କୋରାପୁଟ ଅବିଭକ୍ତ ଜିଲ୍ଲାରେ NHAର କାମ ଚାଲିଛି, ଚମତ୍କାର ରୋଡ଼ ହେଉଛି, ସେଥିପାଇଁ ଜମି ଦରକାର। ଜଳସେଚନ କରିବେ, ଜମି ଦରକାର। ସ୍କୁଲ କରିବେ, ଜମି ଦରକାର। ଏୟାରପୋର୍ଟର ବିସ୍ତାର ପାଇଁ ମଧ୍ୟ ଜୟପୁରରେ ଆମେ ଚେଷ୍ଟା କରୁଛୁ, ସେଥିରେ ମଧ୍ୟ ଜମି ଦରକାର।
ସାର୍, ଯୋଉଟା ପୁରୁଣା ରହିଲା ସେମାନେ ତାର ଉତ୍ଥାପନ କିଛି କରାଯାଉନି।
ସାର୍, ବର୍ତ୍ତମାନ ଦେଖନ୍ତୁ, ଜୟପୁର ବାଇପାସ୍ ରାସ୍ତା ହେଉଛି, 70% କାମ ହେଲା, 30% ସେ ଜମି ପ୍ରୋବ୍ଲେମ୍ ରହିଛି ସାର୍, କିନ୍ତୁ ପ୍ରଶାସନିକ ଇଏ ନାହିଁ ଯଦ୍ୱାରା କି ସେଟା ହେଇପାରୁନି।
ନାଇଁ, ଦେଖନ୍ତୁ, ଯେଉଁ ମୁଁ କହିଦେଉଛି ଆପଣଙ୍କୁ, ଆଜିକାଲି ଆମେ ତାକୁ ଆହୁରି ସରଳ କରିଦେଇଛୁ। ଯେଉଁ ଜାଗାରେ ରାଜସ୍ୱ ଜମି ଅଛି ଏବଂ ହସ୍ତାନ୍ତର କରିବା ପାଇଁ ପଡ଼ିବ, ସେ ପ୍ରକ୍ରିୟା ଚାଲୁଥିବା ଭିତରେ ମଧ୍ୟ ଆମେ ଉକ୍ତ ବିଭାଗକୁ ଆଡ଼ଭାନ୍ସ ପୋଜିସନ୍ ଦେଇଦେଉଛୁ, ଯାହାଫଳରେ ସେ କାମ ଚଳେଇଥିବ ଏବଂ ଧୀରେ ଧୀରେ ତାର ଜମି ଲିଜ୍ର କାମ ମଧ୍ୟ ସମାପ୍ତ ହେବ। ଯେଉଁଟା ପ୍ରାଇଭେଟ୍ ହେଉଛି ତାକୁ ଆମେ ଅଧିଗ୍ରହଣ କରିବା ପାଇଁ ପଡ଼ୁଛି। ଅଧିଗ୍ରହଣ ହେଲା ବେଳକୁ RNR policy ଅଛି, କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ମଝି ମଝିରେ କିଏ କୋର୍ଟ କଚେରୀ ପଳେଇଗଲେ ସେ ପ୍ରକ୍ରିୟାଟା ମଧ୍ୟ ବାଧାପ୍ରାପ୍ତ ହେଇଯାଉଛି। ସରକାରୀ ଜମିରେ ମଧ୍ୟ ବହୁତ ସମୟରେ ଯଦି ଜଙ୍ଗଲ କିସମ ଜମି ପଡ଼ିଗଲା, ତାର ଡାଇଭର୍ସିଫିକେସନ୍ ପାଇଁ ସମୟ ଲାଗୁଛି। ତେଣୁ ସମସ୍ୟା ଅନେକ ଅଛି। ଏବେ ମୁଁ ଜଙ୍ଗଲ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଭୂପେନ୍ଦର ଯାଦବ ଦିଲ୍ଲୀରେ, ତାଙ୍କର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଛି ଯେ ବିନା ଘାସ ନଥାଇକିରି ମଧ୍ୟ ଓଡ଼ିଶାରେ ହଜାର ହଜାର ଜଙ୍ଗଲ କିସମ ଜମି ଅଛି, କିନ୍ତୁ ଜଙ୍ଗଲ ନୁହଁ। ତାର ବାବଦରେ ଯଦି ସେଇଟା ରାଜସ୍ୱ ବିଭାଗକୁ ଫେରି ପାରନ୍ତା ଏବଂ ଜଙ୍ଗଲ ଥିବା ରାଜସ୍ୱ ବିଭାଗର ଜମି ଆମେ ହସ୍ତାନ୍ତର କରନ୍ତୁ ଜଙ୍ଗଲ ବିଭାଗକୁ, ତାହେଲେ ବୋଧେ ଲାଗୁଛି ବିକାଶ କାର୍ଯ୍ୟ ଆହୁରି ସରଳ। ଏବଂ ଏବେ RNR ପଲିସିକୁ ମଧ୍ୟ ଆମେ ସଂଶୋଧନ କରିବା ପାଇଁ ଚେଷ୍ଟା ଚଲେଇଛୁ। ଯେ ବିସ୍ଥାପିତ ହେବ ତାର ଯନ୍ତ୍ରଣା କେତେ ବି ଆମକୁ ଜଣାଅଛି। ଥରେ ବିସ୍ଥାପିତ ବାପ ଅଜା ଅମଳରୁ ଜଣେ ରହୁଥିବ, ବିସ୍ଥାପିତ ହେଲା ବେଳକୁ ବହୁତ କଷ୍ଟଦାୟକ। ତାକୁ ମଧ୍ୟ ଆମେ କେମିତି ଏ କଷ୍ଟ କମ୍ ହେବ, କଷ୍ଟ ଲାଘବ ହେବ, RNR ପଲିସିକୁ ମଧ୍ୟ ଆମେ RNR policy 2006 ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, 20 ବର୍ଷ ହେଇଗଲାଣି। RNR policy 2026 ଆକୁ ଇଏ ନୂଆ ବର୍ଷରେ ହେବା ପାଇଁ ଯାଉଛି।
ସାର୍, ବେଆଇନ ଜବରଦଖଲ ବହୁତ ଆପଣ ବିଭାଗ ତରଫରୁ ବହୁତ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ କୋରାପୁଟ ଜିଲ୍ଲା ସାର୍ ବହୁ ମୂଲ୍ୟବାନ ଜମି ଏବେ ବି ବିଭିନ୍ନ ଲୋକଙ୍କ ହାତରେ ଅଛି, ଯୋଉଟାକି ପ୍ରଶାସନିକ
ସାର୍, କାଲି କୋଟିଆ ଯାଇଥିଲେ।
ଦେଖନ୍ତୁ, ଆପଣଙ୍କୁ ବତେଇ ଦେଉଛି ମୁଁ।
ସ୍ଥାନାନ୍ତର ଲାଗୁଛି, କବ୍ଜାକୁ ଆସୁନି ସାର୍।
ଦେଖ, ଏତେ କାମ ତହସିଲଦାରମାନଙ୍କର ହେଇଗଲାଣି। ଲୋକେ ମ୍ୟୁଟେସନ୍ ପାଇଁ ତହସିଲ ଅଫିସକୁ ଯାଉଥିଲେ, ବର୍ଷ ବର୍ଷ ଦୌଡ଼ୁଥିଲେ। ଏବେ କହିଲୁ ଲୋକ ଦୌଡ଼ିବେ ନାହିଁ, ତହସିଲଦାର ଏବଂ ତହସିଲ ଅଫିସ ଦୌଡ଼ିବ ଲୋକଙ୍କ ପାଖକୁ। ଜନଗଣନା ଭଳି ଘର ଘରକୁ ଯାଇକରି ତାଙ୍କର କଲମ ଟୁ କରେକ୍ସନ୍ କରିବା, ଅଜା ନାଁ ଯାହା ଯିଏ ମୃତ ହେଲେ ତାଙ୍କ ନାଁ କାଟିକରି ନାତି ଅଣନାତି ନାଁ ଚଢ଼େଇବା, ଏ କାମ ସେମାନେ କରୁଛନ୍ତି। ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଭୂମିହୀନ ଲୋକଙ୍କୁ ଦେବା, ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ଦେବା, ଏସବୁ କାମ କଲାବେଳକୁ ଯେଉଁଟା ଜଙ୍ଗଲ ଯେଉଁଟା ଜବରଦଖଲକୁ ଉଚ୍ଛେଦ କରିବାଟା ମଧ୍ୟ ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛୁ। ଗୁଡ଼ିଏ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଛୋଟ ଏନକ୍ରୋଚର୍ସ ତାଙ୍କୁ ମୁଁ ଗଣନାକୁ ନେଉନାହିଁ, ସେମାନେ ଭୂମିହୀନ ଲୋକ ହେଇଥିଲେ ସେଇ ଜାଗାରେ ଯେଉଁ ଜାଗାରେ ସେ ଜବରଦଖଲ କରିଛି ସେଠି ଆମେ ସେଟଲ୍ କରିଦେଉଛୁ। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନେ ଜମିଦାର ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି ଆଉ ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ କରିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା।
ସାର୍, ତତ୍କାଳୀନ ସରକାର ସାର୍।
ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର କାରଟା ବିଳମ୍ବ ପହଞ୍ଚିବାଟା ନିଶ୍ଚିତ।
ତତ୍କାଳୀନ ସରକାରଙ୍କ ଅମଳରେ ଅନେକ ପ୍ରକଳ୍ପ କରିବା ପାଇଁ ଯାହା ଆପଣ ନୂଆ ଜାଗା କଥା କହୁଥିଲେ, ବାରିଣପୁର ପଡ଼ିଛି, ଆମ୍ବାଗୁଡ଼ା, ଏଭଳି ଅନେକ ଜାଗା ଡିଏମ୍ଙ୍କ ଅମଳରେ ଥିଲା, ଶହ ଶହ ଏକର ପଡ଼ି ରହୁଛି, ତାକୁ କିଛି ୟୁଟିଲାଇଜ୍ କରାଯାଉନି।
ନାଇଁ, ସେଇଟା ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ କହୁଛି ସେଭଳିଆ ଆପଣଙ୍କ ସମସ୍ୟା କୋରାପୁଟରେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ଅଟ୍ଟାଳିକା ଯେଉଁଟା ସମ୍ପୂର୍ଣ୍ଣ ହେଇଛି, ଲୋକଙ୍କର ପଇସା ଖର୍ଚ୍ଚ ହେଇଛି, ବ୍ୟବହାର ହେଉନାହିଁ, ମଦୁଆମାନଙ୍କର ଆଡ୍ଡା ହେଇଛି, ସେଟା ମଧ୍ୟ ଆମେ ସେମାନଙ୍କୁ ଅପସାରଣ କରିବାଟା ଆରମ୍ଭ କଲୁଣି। ରହିଲା ବିଷୟ ଯେ ଏ ସରକାରକୁ ମାତ୍ର ଦେଢ଼ ବର୍ଷ ହେଇଛି, ହେଲା ଦେଢ଼ ବର୍ଷ ଗୋଟେ ଛୁଆ ଜନ୍ମ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଲାଗିଥାଏ। ତେଣୁ ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସମାଜକୁ ଗୋଟେ ସୁସ୍ଥ ସମାଜ ବନେଇବା ପାଇଁ, ରାଜସ୍ୱ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ରାଜସ୍ୱ ସେବା ପହଞ୍ଚିବାରେ zero tolerance so far as corruption is concerned, ଦୁର୍ନୀତି ଜିରୋ କରପସନ୍। 300ରୁ ଅଧିକ ରାଜସ୍ୱ ଅଧିକାରୀଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁଣି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲାଣି। ଗୁଡ଼ିଏ ଲୋକ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି, ଯେଉଁମାନେ ସବୁ ଆଇନକୁ ଜଳାଞ୍ଜଳି ଦେଇକରି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦୁର୍ନୀତି କଲେ, ବହୁ ଜଣ ଜେଲରେ ମଧ୍ୟ ଅଛନ୍ତି। ତେଣୁ ଇଏ ପ୍ରକାରରେ ଲକ୍ଷ୍ୟ ସ୍ପଷ୍ଟ, ଦୁର୍ନୀତିମୁକ୍ତ ପ୍ରଶାସନ, ଦୁର୍ନୀତିମୁକ୍ତ ସେବା ଏବଂ ତ୍ୱରିତ ଗତିରେ ସେବା, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବନି।
ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ମୁଖ୍ୟମନ୍ତ୍ରୀ ଗତ ବର୍ଷ ମଧ୍ୟ କହିଥିଲେ ପରବକୁ ଆସିକିରି, ଏ ଯେଉଁ ଆର୍ଆଇ ଅମିନ ପରି ଯେଉଁ ପଦବୀ ଗୁଡ଼ିକ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସରକାର ଚିନ୍ତା କରିବେ?
ଚିନ୍ତା କରୁଛନ୍ତି। ଏଇଟା ପ୍ରକୃତରେ ଆଗରୁ କ'ଣ ହେଉଥିଲା, ଏ କନିଷ୍ଠ କିରାନୀ ମଧ୍ୟ ଜିଲ୍ଲାରେ ହେଉଥିଲା, RDC ଲେଭେଲରେ ହେଉଥିଲା। ତଦ୍ୱାରା କ'ଣ ହେଉଥିଲା, ଯେଉଁମାନେ ନିଯୁକ୍ତି ପାଉଥିଲେ ସେମାନେ ଜିଲ୍ଲା ୱାଇଜ୍ ସବୁ ଜିଲ୍ଲାରୁ ସମ ପରିମାଣର ଭେକେନ୍ସି ଅନୁସାରେ ପାଉଥିଲେ। ତାକୁ ଏକତ୍ରୀକରଣ କରିକିରି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ବହୁତ, କେବଳ RI ନୁହଁ, ବିଭିନ୍ନ ବିଭାଗର ନିଯୁକ୍ତି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ଯେଉଁଟା ଟିକେ ଉନ୍ନତ ଅଞ୍ଚଳ ସେଥିର ଛାତ୍ରମାନେ ନିଶ୍ଚୟ ସ୍ୱାଭାବିକ ଭାବରେ ବେଶୀ ଉପକୃତ ହେବେ। ଦୂର ଦୂରରେ ଅଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଦୂରରେ ଥିବା ଅଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ ନିଶ୍ଚୟ ଟିକେ ସେଥିରେ କମ୍ଫର୍ଟେବୁଲ୍ ରହିବେ ନାହିଁ। ତ ସେଟାକୁ ଦୃଷ୍ଟିଗୋଚରକୁ କରିକରି ଆମେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ସଂସ୍କାର ଆଣିବା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସବୁ ବିଭାଗରେ ପଦମାନେ ଖାଲି ଅଛି ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଦାୟିତ୍ୱ ନେଲା ବେଳକୁ ଯେଉଁ ବିଭାଗ ମାଧ୍ୟମରେ ରିକ୍ରୁଟମେଣ୍ଟ ହେଇଥାଏ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି, ତା ମାଧ୍ୟମରେ ରିକ୍ରୁଟମେଣ୍ଟ ହୁଏ, ତାର ନିଜର ଷ୍ଟାଫ୍ ନାହାନ୍ତି। ଯେ ନିଜର ଷ୍ଟାଫ୍ ନାହିଁ ଯେଉଁ ବିଭାଗ, ସେ ବିଭାଗ ଅନ୍ୟ ବିଭାଗର ରିକ୍ରୁଟମେଣ୍ଟ କରିବ। ଆଉ ସେଟା ଆଉଟସୋର୍ସିଂ କରୁଥିଲେ ଏବଂ ଆଉଟସୋର୍ସିଂ କଲାବେଳକୁ ଯେଉଁ ସେ ଏଜେନ୍ସି ମାନେ ଏଟାକୁ ଆଉଟସୋର୍ସରେ ନେଉଥିଲେ ଏ ପ୍ରକ୍ରିୟାକୁ, ସେମାନଙ୍କ ଲେଭେଲରେ ମଧ୍ୟ ବହୁତ ଦୁର୍ନୀତି ହେଉଥିଲା। ବ୍ୟାପକ ସଂସ୍କାର କାମ ଆରମ୍ଭ ହେଇଛି। ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସଂସ୍କାର ଓଡ଼ିଶାକୁ ନୂଆ ଦିଗକୁ ନେବ, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏ ସରକାର କାମ କରୁଛି। ଆଉ ରହିଲା କୋରାପୁଟ କଥା, ଅବିଭକ୍ତ କୋରାପୁଟ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା, ୟାର ପ୍ରତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି। ବ୍ୟକ୍ତିଗତ ଭାବରେ କୋରାପୁଟକୁ ମୁଁ ବହୁତ ଭଲ ପାଏ, ମୋର ନିଜ।